ଆବାଜ ଜାଣିକି ତ ଆପଣମାନେ ଜାଣିପାରୁଥିବେ କି କେତେ ସୁନ୍ଦର କ୍ରାଞ୍ଚି ହେଇଛି, କେତେ କୁରକୁରିଆ ମଧ୍ୟ ହେଇଛି। ଆଉ ଭିତରୁ ପୁରା ଉପରେ ଯେମିତି କ୍ରିସ୍ପି ଅଛି, ଭିତରୁ ପୁରା ନରମ। ଆଉ ଖାଇବା ପାଇଁ ଏତେ ସୁଆଦିଆ ଲାଗିବ କି ଥରେ ବନେଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରି ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଦେଖିପାରୁଥିବେ, ଏଠି ମୁଁ କିଛି ସିଝା ଆଳୁ ନେଇଯାଇଛି। ତା ଦେହରେ ଗୋଟେ ପିଆଜ ମଧ୍ୟ ଛୋଟ ଛୋଟ ସାଇଜ୍ରେ କାଟିକି ଦେଇଦେଲି। ଗୋଟେ ଚାମଚ ଦେଇଦେଲି ଏଠି ଧନିଆ ପାଉଡ଼ର, ଗୋଟେ ଚାମଚ ଦେଇଦେଲି ଜିରା ପାଉଡ଼ର, ଆଉ ଗୋଟେ ଚାମଚ ଦେଇଦେବା ଆମେ ଏଠି ଆମଚୁର ପାଉଡ଼ର ବା ଚାଟ୍ ପାଉଡ଼ର ଥିଲେ ବି ଦେଇପାରିବେ କି ଲେମ୍ବୁର ରସ ବି ଚିପୁଡ଼ିକିନି ଦେଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ବନେଇଲେ। ଆଉ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ହାଫ୍ ଚାମଚ ଦେଇଛି, ମୁଁ ମୋ ହିସାବରେ ଦେଇଛି। ଛୋଟ ଛୋଟ ଆଳୁ ବହୁତ କମ୍ ନେଇଛି ମୁଁ ଏଠି, ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ସବୁଗୁଡ଼ାକ ଏମିତି ମ୍ୟାଚ୍ କରିକିନି ଆମେ ଚକଟି ନେବା ବହୁତ ବଢ଼ିଆ ସେ, ଯେମିତି ଗୋଟଳିଆ ନ ରୁହେ। ତଥାପି ଛୋଟ ଛୋଟ ଗୋଟଳିଆ ଥିବ, ମାନେ ଗୋଟା ଗୋଟା ଯେଉଁ, ସେକୁ ଆମେ ଚକଟିକିନି ନେଇଯିବା। ତାପରେ ଦେଇଦେବା ଆମେ ଚୁଟକିଏ ଯେତିକି ହଳଦୀ ପାଉଡ଼ର, ଆଉ ଦେଇଦେବା ଲଙ୍କା ପାଉଡ଼ର, କୁଟା ହେଇଥିବା ଲଙ୍କା ପାଉଡ଼ର, ଯେଉଁ ଭଜା ଗୁଣ୍ଡ ହେଇଥିବ। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ବନେଇଲେ। ଆଉ ତା ଦେହରେ ଦେଇଦେବା ଆମେ ଦୁଇଟା ଗୋଟା ଜିରା। ଗୋଟା ଜିରା ଦେଲେ କ'ଣ ହେବ ନା, ବହୁତ ବଢ଼ିଆ ସେ ଯଦି ଆମେ ଖାଉଥିବା ଗୋଟେ ଜିରା ପଶିଯିବ, ମାନେ ବହୁତ ବଢ଼ିଆ ଟେଷ୍ଟ ଆସିଯିବ। ଦେଖିପାରୁଥିବେ, ଏଠି ପୁରା ସବୁକୁ ଆମେ ଆଉ ଥରେ ମିକ୍ସ କରିନେବା ବଢ଼ିଆ ସେ। ବହୁତ ସୁନ୍ଦର ଏଠି ମୁଁ ଚକଟି ନେଲି, ସବୁକୁ ମିକ୍ସ କରିକିନି ଗୋଳେଇ ନେଲି। ଗୋଳେଇ ନେଇ ସାରିଲା ପରେ ଆମେ କ'ଣ କରିବା, ତାର ଛୋଟ ଛୋଟ ସବୁ ବଲ୍ସ ବନେଇ ନେବା। ଅଳ୍ପ ମିଶ୍ରଣ ଏତିକି ଆଣିବା, ଅଳ୍ପ ହାତରେ ଏମିତି ହାତରେ ଗୋଲ ଗୋଲ କରିକିନି। ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଏଠି ବନେଇ ନେଇଛି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବି ବନେଇ ନେଲି। ସବୁ ଗୁଡ଼ାକ ଏମିତି ଆମେ ବନେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ବନିଛି। ଏଠି ଆମେ ଗୋଟେ ନେଇଯିବା ବ୍ରେଡ଼୍। ଦେଖିପାରୁଥିବେ ବ୍ରେଡ଼୍ଟା କେତେ ସୁନ୍ଦର। ମାନେ ଯେତେବେଳେ ବ୍ରେଡ଼୍ ନେବେ, ଜମାରୁ ବାସି କିମ୍ବା ନେବେନି, ଜମାରୁ ବି ଟେଷ୍ଟ ଲାଗିବନି, ଦେହ ବି ଖରାପ ହେବ। ଦେଖିପାରୁଥିବେ ବ୍ରେଡ଼୍ଟା ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ବି ହେଇଛି, ପୁରା ଫ୍ରେଶ୍ ବ୍ରେଡ଼୍ଟା। ଆମେ କ'ଣ କରିବା, ଏବେ ବ୍ରେଡ଼୍ର ଚାରିପଟର ଏଇ ଯେଉଁ ବ୍ରାଉନ୍ କଲର୍ ସବୁ ଅଛି ବାହାର କରିନେବା। ବହୁତ ବଢ଼ିଆ ସେ ମୁଁ ଏଠି ବାହାର କରିନେଲି। ଦେଖିପାରୁଥିବେ, ସବୁ ଗୁଡ଼ାକ ଏମିତି ଆମେ ବାହାର କରିନେବା ସେମ୍ ପ୍ରୋସେସ୍ରେ। କେତେ ସୁନ୍ଦର ଭାବେ ସବୁଗୁଡ଼ାକ ଏଠି ବାହାର କରିନେଇଛି, ଦେଖିପାରୁଥିବେ ବହୁତ ବଢ଼ିଆ ସେ। ମୋ କହିବା ଅନୁସାରେ ଥରେ ଘରେ ନିଶ୍ଚିତ ବନେଇବେ ଆଉ ମଜା ନେବେ। ଦେଖିପାରୁଥିବେ, ଗୋଟେ ଜାଗାରେ ଆମେ ପାଣି ନେଇ ଆସିବା। ପାଣି ନେଇ ଆସି ବ୍ରେଡ଼୍, ଗୋଟେ ବ୍ରେଡ଼୍ ଆଣିବା, ଏମିତି ତା ଦେହରେ ଦେଇଦେବା। ଦେଇସାରିଲା ପରେ ତା ପାଣିଟା ଯେଉଁ ଭିତରକୁ ପଶିଯିବ, ତାକୁ କ'ଣ କରିବା, ଉଠେଇ ଆଣିକିନି ଧୀରେ ସେ ମାନେ ପୁରା ସ୍ମୁଥ୍, ମାନେ ନରମ ହାତରେ, ବେଶୀ ବି ପ୍ରେସ୍ କରିବାନି, ହାଲକା ହାଲକା କରିକିନି ତାକୁ ଚିପୁଡ଼ି ନେବା, ପାଣିଟା ଯେମିତି ତାର ଲେଙ୍ଗୁଡ଼ି ଯିବ। ପାଣିକି ଚିପୁଡ଼ି ନେଇ ସାରିଲା ପରେ ଗୋଟେ ଆଳୁ ବଲ୍ସ ଯେଉଁ ଆମେ ବନେଇକିନି ରଖିଥିଲେ ମସଲା ବଲ୍ସ, ତାକୁ ଆଣିକିନି ଦେଇଦେବା। ଦେଇକିନି ଏମିତି ଚାରିପଟରୁ ଫୋଲ୍ଡ କରିନେଇକିନି ସବୁଗୁଡ଼ାକ, ମାନେ ଚାରିପଟରୁ ଫୋଲ୍ଡ କରିକି ସବୁକୁ ଏମିତି ଆମେ ବନେଇ ନେଲେ। ଦେଖିପାରୁଥିବେ କେତେ ସୁନ୍ଦର ଏଠି ବନିକିନି ଆମର ବ୍ରେଡ଼୍ ଆଳୁ ଟିକି ବନିକିନି ରେଡ଼ି ହେଇଗଲା। ବ୍ରେଡ଼୍ରେ ଆଳୁ ଟିକି। ତେଲ ମୁଁ ଏଠି ବସେଇ ଦେଇଛି, ତେଲ ଗରମ ହେଇଗଲାଣି ପୁରା। ବେଶୀ ହିଟ୍ କରିବାନି, ମିଡ଼ିୟମ୍ ବା ମିଡ଼ିୟମରେ ରଖିକିନି ତାକୁ ବଢ଼ିଆ ସେ ଗୋଟେ ଗୋଟେ କରି ସବୁ ଗୁଡ଼ାକ ଦେଇଦେବା। ଦେଇସାରିଲା ପରେ କ'ଣ କରିବା ନା, ଯେଉଁ ତା ଉପରେ ଗୋଟେ ଛୋଟ ଚାମଚ ଆଣିକି ମୁଁ ତାର ଉପର ଭାଗରେ ସବୁ ଦେଇଦେଲି। ତେଲ ଚାମଚେ ଚାମଚେ ତା ଉପରେ ପକାଇଦେଲି। ପକାଇ ଦେଇ ସାରିଲା ପରେ କ'ଣ କରିବା ଆମେ, 1-2 ମିନିଟ୍ ଏଠି ଆମର ହେଇଗଲାଣି, ହାଲକା ବ୍ରାଉନ୍ କଲର୍ ବି ତଳ ପଟରୁ ଆସିଗଲାଣି। ଆମେ କ'ଣ କରିବା, ଏମିତି ଗୋଟି ଗୋଟି କରିକିନି ସବୁ ଗୁଡ଼ାକ ୟାକୁ ଓଲଟେଇ ନେବା। ଏତେ ସୁନ୍ଦର କ୍ରଞ୍ଚି, ଏତେ ବଢ଼ିଆ ହେଇଛି ନ କହିବାର କଥା। ଏତେ ସୁନ୍ଦର ଦେଖାହେଉଛି, ଆପଣ ତ ଦେଖିକିନି ଜାଣିପାରୁଥିବେ। ସବୁଗୁଡ଼ାକ ମୁଁ ଏଠି ଏମିତି ଓଲଟେଇ ନେଲି। ଆପଣ ବି ଆପଣଙ୍କ ହିସାବରେ ବନେଇ ପାରିବେ। ଯେତିକ ମାନେ ଜାଗା ଥିବ ସେଥିରେ ସେତିକ ବନେଇବେ, ମାନେ ଦେଇଦେବେ, ଅଧିକା ଦେବେନି। ବହୁତ ସୁନ୍ଦର ହେଇଛି। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖିପାରୁଥିବେ ଏଠି ପୁରା ବ୍ରାଉନ୍ କଲର୍ ଆସିଗଲାଣି, ଆଉ ଗୋଟେ ସାଇଡ଼୍ ବି ବହୁତ ବଢ଼ିଆ ସେକି ହେଇଗଲାଣି। କେତେ ସୁନ୍ଦର ବି ଦେଖାହେଉଛି, ପୁରା ଗୋଲାପ ଜାମୁନ ଭଳି। ଆଉ ଇଚ୍ଛା ତ ହେଉଛି ଏବେ ବି ଖାଇବା ପାଇଁ, ପୁରା ପାଟିରୁ ତ ଲାଳ ଗଡ଼ୁଥିବ ବାସ୍, କାହିଁ କହୁଛନ୍ତି। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ବନେଇଲେ। ଆଉ ଆପଣ ଏହାକୁ ଖାଲି ବି ଖାଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ପୁରା ରେଡ଼ି ହେଇଗଲା। 5ରୁ 6 ମିନିଟ୍ ଭିତରେ ଇଏ ରେଡ଼ି ହେଇକିନି ବନିଯିବ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସବୁଗୁଡ଼ାକ ଆମେ ଏଠି ବ୍ରେଡ଼୍ ପକୋଡ଼ା ଯେହେତୁ ଆମର ରେଡ଼ି ହେଇଯାଇଛି, ଆମେ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ଦେଖିପାରୁଥିବେ ଏମିତି କିଛି ହେଇଛି ତାର। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ରହୁଛି, ଜୟ ଜଗନ୍ନାଥ।